ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଭଲ ଅଛି। ଆଜି ତ ସବୁ ପିଲାମାନେ ତ ସବୁ ଅଛନ୍ତି, ସବୁ ଶୋଇଛନ୍ତି ସକାଳୁ। ଆଉ ମୁଁ ସକାଳୁ ଯାଇକି ଟିକେ ଯୋଗା ତ କରୁନି, ମୋର ଅଣ୍ଟାଟା ଟିକେ ଇଏ ହେଇଛି, ସେଇଟା ଟିକେ ବସିକିରି ଆସୁଛି, ଆସିଲି। ଆଉ ଆଜି ସନ୍ଧ୍ୟାବେଳେ ପୁଅ ପଳେଇ ଯିବ। ଏମିତି ସବୁ ଚାଲିଛି। ଆଉ କ'ଣ, ଆପଣମାନେ ସବୁ କେମିତି ଅଛନ୍ତି? ଦେଖନ୍ତୁ ଆଜି ଦିନଟା କେମିତି କ'ଣ ସବୁ ଚାଲୁଛି। ଆଜି ପୁଅ ପଳେଇବ, କାଲିକି ଝିଅ ପଳେଇବ, ଏମିତିଆ ସବୁ ଚାଲିଛି। ତ ଇଏ ହେଇକି ଆଉ ପୁଣି ଦିନଟା ସକାଳୁ ଚାଲନ୍ତୁ ଜଳଖିଆ ପତ୍ର କରିବା, କ'ଣ କରିକିରି ଆରମ୍ଭ କରିବା। ଆଉ ଜଳଖିଆ କରିବି, ଖାଇବା ପିଇବା। ପୁଅ କ'ଣ କହୁଛି, ଜଳଖିଆ ଖାଇକି ତାକୁ ସାଙ୍ଗ ପାଖକୁ ଯିବ, ତାପରେ ଦେଖିବା। ଆଉ ଦହି ପଖାଳ। ଲୁଣ ସମାନ ହେଇଛି ନା ଲୁଣ ପକେଇବ?
ଆଉ ପକେଇ କଣ ଯାହା ଖାଇଦେବୁ ଉପରେ।
ହଁ, ପିଆଜ, କଞ୍ଚା ଲଙ୍କା, ଲୁଣ ଟିକେ ତାଙ୍କୁ ଖାଲି ଦେଇଦେ। ଛୋଟ ପିଆଜ ଟିକେ ସେ ଟିକେ ଦେଇଦେ।
କାହାକୁ ଗୁରୁବାର ମୁଁ ପିଆଜ ଖାଉନି।
ଗୁରୁବାର ପିଆଜ ଖାଇବନି? ଏ କୋଉ ଜାଣିଛ ଗୁରୁବାର ଏମିତି ପିଆଜ ଖାଉନ? ହଉ ଦେ ନା, ଥାଉ, କିଏ କହୁଛି। ଆଜି ଆମେ ପଖାଳ ଭାତ, ଭଜା, ଆମ୍ବ, ଆଳୁ ସିଝା, ଲୁଣ ମରିଚ ଖାଉଛୁ ଆମେ ଦୁଇ ଭଉଣୀ। ସେମାନେ ସବୁ କୁଆଡ଼େ ଯାଇଛନ୍ତି, କୋଉଠି କ'ଣ ଖାଇବେ ତାଙ୍କୁ ଜଣା। ବାହାରକୁ ଯାଇଛନ୍ତି, ସବୁ ଖାଇବେ। ଆମେ ଦୁଇ ଭଉଣୀ ଏଠି ଖାଇବୁ ବସି ପଡ଼ିଥିବୁ। ଖାଇଦେ, ପାଣି ପିଇଦେ। ଓଲା ବାହାରି ପଡ଼ିଲାଣି, ରେଡି ହେଇକିରି ଯିବ। ଫଟୋ ଉଠେଇଲାଣି।
ଗୋଟେ ଅଛି, ଦେଖୁନୁ, ପାଟି ମେଲା ହେଇନି।
ଏ ମାମା କୁଆଡ଼େ ଗଲା ରେ? ତାର ସବୁ ଯାକ ଖାଇଦେଲ। ଏ ବଡ଼ ବଡ଼ ଯାହା ବାଛିକିରି କେମିତି ଅଜା ଦେଖୁନୁ, ତାର ସବୁ ଅଙ୍କଲ ଚିପ୍ସ ନେଇ ଖାଇଦେଲେ।
ପିଲାକୁ ଦେହ ଖରାପ ଅଛି ତାର ଏଇଠି।
ମାମା କାଇଁ? ଆରେ ମାମା କାଇଁ?
ସେ ଯେମିତି
ସେ ମାମୁଁ ଛାଡ଼ିକି ଆସୁ, ପ୍ୟାଣ୍ଟ ପିନ୍ଧିକି ଆ ଯା।
ଖରବୁଜା ଦେଲୁ, ଖାଇଥାନ୍ତା।
ପ୍ୟାଣ୍ଟ ପିନ୍ଧିକି ଆସ, ଫୁଲ ପ୍ୟାଣ୍ଟ ପିନ୍ଧିକି ଆ।
ନବୁ ଟିକେ ଅଛି ତରଭୁଜ କଥା।
ଚାଲ, ତାକୁ ଛାଡ଼ି ଦେଇ ପଳେଇ ଆସିବା।
ଅଛି।
ଯିବ, ସିଏ ଯିବ, ତାକୁ କହ ପ୍ୟାଣ୍ଟ ପିନ୍ଧିବ।
15 ଟଙ୍କା ଯିବ।
ଶସ୍ତା ତାହେଲେ।
ଛୋଟ ଛୋଟ ଜାଗା ନେଇକି
କିଏ ଦେଲା? ରହ ରହ, ମୁଁ ତା ଦେଖେ, ସିଏ ତା ମମିଠୁ ସିଏ ନେଇଗଲା।
ତତେ ଦେଲି ପରେ।
ତତେ ଏଇଟା କିଏ ଦେଲା? ଏଇଟା କିଏ ଦେଲା? ଆଁ, ଆସୁ କଣ? ଆସୁ କଣ?
ଚାଲ ବୋଲି ଲେଟ୍ ହେଲାଣି।
ଚାଲୁନାହାନ୍ତି ତ, ତୁ ଚାଲୁନୁ, ଗାଡ଼ିଟା କାଢେ। ଆଉ ବବିକୁ ମୁଣ୍ଡିଆ ମାରେ।
ହଁ, ହେଲା ହେଲା, ବାଏ ବାଏ।
ବାଏ ବାଏ କିଏ ପାଇଁ? ମୁଣ୍ଡିଆ ତ ମାରିବ। ଏପଟେ ବୁଲେ, ଏପଟେ ବୁଲେ। କହ କହ, ମୁଁ ଯାଉଛି, ତମମାନେ ମିଶିକି ଆଇବ ତିନି ଭଉଣୀ, କହୁନୁ।
ତମେ ମିଶିକି ଆସିବ ମୋ ଘରକୁ। ମୋ ମମିର ବ୍ଲଗ ପାଇଁ ସବୁ ଡାଇଲଗ କହିଦେଲୁ। ବେଶୀ କଥା କହନି, ଚାଲ ଚାଲ।
ଏମିତି ଜବରଦସ୍ତ କିଏ ଭାଇ?
ଯିବୁନି ନା?
ନାଇଁ।
ତୁ ଯିବୁ କି ନାଇଁ କହିଦେ ମତେ।
ପୁଅ ମଣି ଆସିଲେ, ଭୋଜି ଭାତ ଖାଇକିରି ଗୋଟେ ଦିନ ରହିକିରି ପଳେଇ ଗଲେ।
ଭଲରେ କରିବୁ, ଓଦା ନାହିଁ।
ଆଉ ତାପରେ ସକାଳୁ ସକାଳୁ ଝିଅ ଯିବ ହରି। ପୁଅ ଝିଅଙ୍କର ବିଦାୟ।
ସିଏ ଗୋଟେ ଦେଖୁନୁ ଲିପଷ୍ଟିକ୍।
ତୁ ଯିବୁ କି ନାଇଁ କହିଦେ।
ସେ ଥୋଡ଼ି ଲିପଷ୍ଟିକ୍ ଜିଜା।
ଯା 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 ଯା।
କହିସାରିଛି।
ଆଗକୁ ରଖିଛି ଗାଡ଼ିଟା ଯାଉନି। ଠିକ ଅଛି।
ଆଜି ତମେ ନେଇଗଲ, କାଲି ତ କାଲି ପରଦିନଟା ନଥିଲା।
ତୁ ତ ନଥିଲୁ, ପରଦିନ ନଥିଲ, ଫାଷ୍ଟ ଦିନ ତ ଦେଲୁ।
ସାଟରଡେରେ କିଏ ନେଇଥିଲା?
ଇଏ ନାହିଁ, ତୁ ତ ନେଇକି ଯାଇଥିଲୁ, ଆଉ କୁଆଡ଼େ ଗଲୁ?
ସାଟରଡେରେ କୋଉଠି ନେଇଗଲ?
ହଉ ଯା।
ବାଏ।
ବାଏ।
ତାକୁ ଛାଡ଼ି ଦେଇକି ସେ ପଳେଇଲା, ଆଉ କଣ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି କାଲିଠୁ, କାଲି ସମସ୍ତ 2 ଦିନ 3 ଦିନ ସବୁ ଘୋଘା ହେଲେ। କାଲି ସନ୍ଧ୍ୟାବେଳେ ପୁଅ ପଳେଇଲା, ଏବେ ଝିଅ ଯିବ ଭାରି। ଝିଅ ଯିବାକୁ ମୁଁ ହେଲେ ଯିବି, ଛାଡ଼ିକି ଆସିବି। ଆଉ ଆଜି ଏବେ ଚାଲ, ଆମେ ସବୁ ଯିବା ପାଇଁ ସବୁ ରେଡି ହେଇଗଲୁଣୁ। ଆଜି ଝିଅକୁ ଛାଡ଼ିବାକୁ ଯିବା। କାଲି ପୁଅ ପଳେଇଲା, ଆଜି ଝିଅ ପଳେଇବ। ଏମିତି ସବୁ ଆସିଲେ ସମସ୍ତେ ଘୋଘା ହେଇଗଲେ ସବୁ। ଯିଏ ଯାହାର ଆଉଥରେ ଯିଏ ଯାହା, ସିଏ ତା ଶାଶୁ ଘରକୁ ଗଲା, ସିଏ ତାର କର୍ମ ଜାଗାକୁ ପଳେଇଗଲା। ଏମିତିଆ ଚାଲିଛି। ଏଇଟା ତ ହଉଛି ସଂସାର, ଆଉ କଣ କରିବା। ଚାଲନ୍ତୁ, ଏବେ ଆମେ ସବୁ ରେଡି ହେଇଗଲୁଣୁ ଝିଅକୁ ଛାଡ଼ିବାକୁ ଯିବା ପାଇଁ। ଚାଲନ୍ତୁ, ଝିଅ ଯିବ ଆଜି ଶାଶୁ। ୟାଙ୍କୁ ଦେଖନ୍ତୁ, ଗୋଟେ ନୂଆ ଲୋକ ମୋ ଘରୁ ଆସୁଛନ୍ତି। ଇଏ ମୋ ଭାଉଜ, ଯୋଉ ତଳେ ଚିନୁ ଅପା ଅଛି, ତାଙ୍କ ମୋ ବଡ଼ ବାପା ପୁଅ ଭାଇଙ୍କର ବୋହୂ ସ୍ତ୍ରୀ, ମୋ ଭାଉଜ। ଆଉ ସିଏ ତାଙ୍କ ଦେହ ଟିକେ ଭଲ ନଥିଲା, ସିଏ ଆସିକି ଆସିଛନ୍ତି। ଆଉ ଆଜି ଆମ ଘରକୁ ଆସିଛନ୍ତି। ଟିକେ ଏବେ ଟିକେ ସବୁ ଭଲ ଲାଗୁଛି ତାଙ୍କୁ। ଚାଲନ୍ତୁ, ଆଙ୍କର ପରିଚୟଟା ଦେବା।
ପରିଚୟଟା ଦିଅ।
କଣ କହିବି?
କଣ କହିବ କହୁନ?
ତମେ କଣ କରୁଛ କୁହ।
ଯାହା ଦଉଛ ଦିଅ, ଭାଉଜ ତ ଆଉ।
ନାଇଁ, ତମେ କହିଲେ ହବ ନା, ତାର ଯାହାର କାମ ପଡିବ।
Social work, ହଁ।
ହଁ, ଏ ଭାଉଜ ଆମର ସୋସିଆଲ ୱାର୍କ କରୁଛନ୍ତି। ଆଉ ସିଏ ହଉଛନ୍ତି ନୟାଗଡ଼ରେ ରହୁଛନ୍ତି। ନୟାଗଡ଼ରେ କାହାର ଯଦି ମୋର ବ୍ଲଗ କିଏ ଦେଖୁଥିବେ, ନୟାଗଡ଼ରେ କିଛି କାମ ପଡ଼ିବ ଯଦି ଆଉ ମତେ ମୋ ପାଖକୁ କମେଣ୍ଟରେ କହିଲେ ମୁଁ ଭାଉଜଙ୍କୁ କହିବି, ଯାହାର ଯାହା ହେଲ୍ପ ଦରକାର ହବ ସିଏ କରେ। ନୟାଗଡ଼ କି କ୍ଲବର ସିଏ ଇଏ ଅଛନ୍ତି।
ଇନର ପ୍ରେସିଡେଣ୍ଟ ଏବେ ଅଛି।
ଇଏ କ୍ଲବର ପ୍ରେସିଡେଣ୍ଟ ଅଛନ୍ତି। ଆଉ ଯାହାର କିଛି କାମ ପଡ଼ିବ କି କ'ଣ ହବ କହିବେ, କହିଲେ ସିଏ ହେଲ୍ପ କରିପାରିବେ। କ'ଣ କହିବି, ଭାଉଜ ଆସିଛନ୍ତି, ମୁଁ ବହୁତ ଖୁସି।
ବ୍ରଣ ବାହାରି ପଡ଼ିବ ରେ, ଏ ଘା ଯା ଲାଗିଗଲା ପାଟିରେ, ଛି ଛି।
ଗୁନୁ ଆଜି ହେଠି ପଳେଇଲାଣି, ହେଠି ପଳେଇଲାଣି, ପଳେଇଲାଣି। ଚାଲ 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 ଚାଲ, ରେଡି। ଇଏ ଓ ଚିପି ଦେଲା କିରେ? ଯା, ଚାଲ ଚାଲ, ବାହାର ଚାଲ। ଆହୁରି ଖାଇନାହାନ୍ତି। ଯିବା ପାଇଁ ସବୁ ରେଡି, ଚାଲ। ସେ ବ୍ୟାଗଟା ଆଣେ, ସେ ବ୍ୟାଗ ଧରିକି ଆ, ସେ ବ୍ୟାଗ ନେଇକି ଆ।
ତାକୁ କଣଟା ଦଉଛ?
ଆରେ ଜିନିଷ ତ ଆଗ ନେଲେ, ଗାଡି ଚାବିଟା ନେଲେ କଣ କରିବ?
ଗୋଟେ ଜୋରେ ପାଟି କରୁଛି।
ବାହାରିକି ପଳେଇ ଯାଉଛି ଗୋଟିଏ ପିଲା। ଦେଖନ୍ତୁ ତାଙ୍କ ବୋଉ ଗାଁକୁ। କୁଆଡେ ଯାଉଛୁ ଗୁନୁ? ଗୁନୁ, ତୁ କୁଆଡେ ଯାଉଛୁ? ଗୁନୁ, ତୁ କୁଆଡେ ଯାଉଛୁ?
ଆଉ ତୁ ବ୍ୟାଗ ରଖିଲି।
ଆଗ ବାସ୍କେଟ ଟା ରଖିକି ତାପରେ ରଖ ବ୍ୟାଗ। ବାସ୍କେଟ ଟା ରଖିକି ବ୍ୟାଗ ରଖ। ଆସିଲେ ଯେମିତି ଗଲେ ସେମିତିଆ ସବୁ ଭୁଭା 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 ହେଇକି। ଏବେ ଯିବାକୁ ବାହାରିଲାଣି। କେମିତି ଦେଖଟେ ଗାଡି ଧରିକା। ହଁ, ତାଙ୍କ ଆଗରେ ବସନ୍ତୁ। ମୁଁ ବେଲ୍ଟ ଲଗେଇଛି ତ, ଆଉ ପଛରେ ବସି ପଡିବି। ଆସେ, ଆ ଇଏ ଯିବନି ପରେ ଲାଗୁଛି। କଣ ସେ କରୁଛି? ଏଇଟା ନନ୍ଦ ଅଙ୍କଲ ପିଠି ପାଖକୁ କୁକୁର ବାଡିବାକୁ ରଖିଛି। ଚାଲେ ଚାଲେ, ସବୁ ବସି ପଡ଼ିଲେଣି ଗାଡିରେ, ବସେ ଶୀଘ୍ର ବସେ। ମାମା ବସି ପଡ଼ିଲାଣି। ଦେଖୁନୁ, ବାଲି ଭର୍ତ୍ତି କରୁଛି, ଆଉଥରେ ସେ ଇଏ ହଉଛି।
ଚାବି ଦେଲୁ ଅଜୟକୁ?
ଚାବି ଦେଇଦେ, ଗାଡି ଚାଲିବନି।
ଦେଇଛୁ, ଏଇଟା କଣଟା?
କେଡେ ଇଏଟା ହେଇଛି ଦେଖୁନୁ। ଗାଡି ଚାବିଟା ମୁଁ ଏକା ରଖିବି। ଦୁଷ୍ଟ ହଉଛି।
ଯାଉଛୁ।
ଚାଲ।
ଶାଶୁ ଘରକୁ।
ଏ ହସି ହସି ଯା।
ବହୁତ ଯେତିକି ହସି ଅଛି କାଫି ଅଛି। ଶାଶୁ ଘର ପାଇଁ ଏତିକି ହସି ଠିକ ଅଛି।
ଚାଲ ବସ, ଚାଲ।
ଏମିତି କଲେ ମତେ କାଟୁଛି। ସାଇଜ ଗୋଡ଼ ତଳୁ କରି ବସ ସାଇଜ। ମତେ କାଟୁଛି, ନହେଲେ ମୁଁ ଓହ୍ଲି ପଡିବି। ତୁ ଏଠି ବସ ସାଇଜ।
କାଟି ଲାଗୁଛି।
ପାଦ ରଖେ, ତୁ ଠେସା ମାରିଦେଲେ ମତେ କାଟୁଛି।
ବାହାରିଲୁ।
ହଁ, ମୁଁ ପାଦ ତୋଠି ଅଛି ବି ତୋଠି।
କଣ କହିଲେ? ନାଇଁ, ଭାଇ, ମୁଁ ଇଏ ଯିବୁ ମିତବ।
ଏଇଠି ବସ, କଣ ବସ।
ହଉ, ହଁ, ସେ ଛାଡି ଦେଇକି ଆସିବ।
ନାଇଁ, ମୋ ଗୋଡ ଉପରେ ଏଇଠି ବସ।
ହଁ, ତୋ ପାଇଁ ଜାଗା ଦିଆ ହେଲା ନା? ବଢିଆ ଜାଗା ଦିଆ ହେଇଛି ତତେ। ଇ ମା, ଏତେ ପୁରା ଆକୁ ଗୋଟେ ଜାଗାଟେ ସିଟ୍ ଟେ। ଗୁନୁକୁ ପୁରା ସିଟ୍ ଦିଆ ହେଇଛି।
ମୁଁ ପରେ ମୁଁ ବସିବାକୁ ଦେବିନି ତତେ। ଆସିକି ଠେସା ମାରି ମୋ ପେଟଟା କାଟୁଛି।
ଏବେ ଯାଉନଥିଲି, ବଲ ଯାଉଛି ନା, ଏବେ ଯାଉନି।
ବେଶୀ ବେଶୀ, ହଁ, ଆଉ ଟିକେ ବାହାର କରିଦିଅ, ଚଳିବ। ଭିଡ଼ିଓ କଲ୍ ଚଳିବ। ହେଁ। ରାସ୍ତାରୁ ଏଇଟା ତମର ଏଇଟା କ୍ରିଷ୍ଣା ନା? ଏଇଟା ହାଇୱେରେ କ୍ରିଷ୍ଣା ଲଙ୍ଗଳେଶ୍ୱର ସେ ତଳର ଇଏଟା ଏଇଠିକି ଇଏ ହେଇଯାଇଛି। ଆମେ ଏଇଠୁ ସବୁବେଳେ ନଉଛୁ, ତାଙ୍କର ଭଲ।
ଆଉ କୋଉଠି?
ପୋଡ଼, ରସଗୋଲା, ଛେନା ଗଜା ଆଉ ଚାରିଟା ଦେଇଦିଅ, ଇଏ ଖାଇବା ପାଇଁ ଦେଇଦିଅ। ତତେ ଚିହ୍ନିଲାନି କାଇଁ? ଦିଦି ଚିହ୍ନିଲା ତତେ? ଝିଅକୁ କାଲି ତାଙ୍କ ଘରେ ତ ଛାଡ଼ିକି ପଳେଇ ଆସିଥିଲୁ। ସିଏ ପୁଣି ଆମେ ଆଉ କାଲି ଗଲୁନୁ, ରହିଗଲୁ। ମୋତେ ମୋର ଅଣ୍ଟା ଜୋର କାଟିଲା ଟିକେ ରେ ଇଏ କରିକିରି ଯିବୁ। ଆଜି ଟିକେ ଯିବୁ ଡକ୍ଟର, ହୋମିଓପାଥିକ ଡକ୍ଟରଙ୍କ ପାଖକୁ ଯିବୁ। ଆଉ ସିଏ ଆଜି ଆମେ ଯେମିତି ରହିଗଲୁ, ସିଏ ଯାଇକି ଅଜାଙ୍କୁ ଡକେଇକି ନାତିଆ ପଳେଇ ଆସିଛି। ଏଠି ମୁଁ ବବି ଘରକୁ ଯିବି, ଅଜା ମମି ତମେ ଅଛ କହିବାରୁ ଇଏ ଯାଇକି ନେଇକି ତାକୁ ପଳେଇ ଆସିଛନ୍ତି। ସିଏ ଏବେ ଅଛି, ଦ୍ୱିପହରୁ ପଳେଇ ଆସିଛି, କ'ଣ ଗୋଟେ ବେଳୁ ପଳେଇ ଆସିଛି, ଏବେ ପର୍ଯ୍ୟନ୍ତ ଅଛି, ଆହୁରି ଯାଇନି। ତାକୁ ଇଏ କରି ମୁଁ ଏବେ ସନ୍ଧ୍ୟା ବେଳକୁ ହୋମିଓପାଥିକ ଡକ୍ଟର ବସୁଛନ୍ତି, ତାଙ୍କ ପାଖକୁ ଏବେ ଚାଲ। ହୋମିଓପାଥିକ ଡକ୍ଟର ପାଖକୁ ଯାଇକିରି ଏ ଅଣ୍ଟାଟା ଟିକେ ଦେଖେଇକି ଆସିବା। ଏଲୋପାଥିକ ଆଉ କେତେ ଖାଇବେ? ଏଲୋପାଥିକ ବହୁତ ପେନ୍ କିଲର ଯାକ ଖାଇଲେଣି, ଷ୍ଟେରଏଡ୍ ମେରଏଡ୍ ଦେଇ ଦେଉଛନ୍ତି। ସେଥିପାଇଁ ହୋମିଓପାଥିକର ଟିକେ ଦେଖେଇବା ପାଇଁ ହିଁ କାଲି ରହିଲୁ ରାତିଟା। ଆଜି ଯିବି, ଡକ୍ଟରଙ୍କୁ ଦେଖେଇକିରି ଯିବି। ଆଉ ଚାଲ, ଏବେ ଯିବା ଟିକେ ଡକ୍ଟରଙ୍କ ପାଖକୁ। ଆଉ ସେ ଟୋକା ପଳେଇ ଆସିଛି, ଅଛି। ଆଉ ଦେଖନ୍ତୁ କୋଉଠି ଆସିକିରି ସିଏ ଖେଳିଲାଣି। ଆମେ ଆଜି ଗଲୁନୁ, ତାକୁ ଝିଅ କହିଲା କି ଆସିକି ନେଇଯାଅ, ସିଏ ଅଜା ଅଜା ହଉଛି କହିବାରୁ ଅଜା ଯାଇକି ତାକୁ ନେଇକି ଆସିଲେ। ଅଜା ଯାଇକି ନେଇକି ଆସିକି ଏଇଠି ଆସିକି ଖେଳ ଲଗେଇଲାଣି, ଅଜା ସାଙ୍ଗରେ ଖେଳ ହଉଛି, ଘର କରିକି ଖେଳ ଖେଳୁଛି। ଅଜା ମତେ ଆସିକି ଶୀଘ୍ର ବବି ଆଣ୍ଟି ଘରକୁ ନେଇଯାଅ, ବବି ଆଇ ଘରକୁ, ବବି ଘରକୁ ନେଇଯାଅ କହିବାରୁ ତାକୁ ଗଲେ, ତାକୁ ଯାଇକିରି ନେଇକିରି ଆସିକି ଏଠି ଖେଳ ଲଗେଇଛନ୍ତି ଅଜା ନାତି ଯାକ। କହିଲେ ଆଜି ତ ତମେ ରହିବ, ତାକୁ ନେଇକି ଯାଅ। ତ ତାଙ୍କର ଶ୍ରାଦ୍ଧ ଅଛି, ଘରେ କାମ ଅଛି। ଝିଅ କହିଲା ମମି ବାପାଙ୍କୁ ପଠେଇଦେ, ନେଇଯା, ସେ ଖାଲି ଘାଣ୍ଟୁଛି କହିବାରୁ ତାକୁ ନେଇକି ପଳେଇ ଆସିଛୁ। ସିଏ ଏବେ ଏଠି ବସିକି ଖେଳ ଖେଳୁଛି। ତୁ ଏବେ କୋଉଠିକି ଆସିଛୁ ରେ? କୋଉଠିକି ଆସିଛୁ ଏବେ? କୋଉଠିକି ଆସିକି ଖେଳୁଛୁ କହିଲୁ? କୋଉଠିକି ଆସିଛୁ? କାହା ଘରକୁ ଆସିଛୁ ଏବେ କହିଲୁ? ବବି ଘରକୁ। କଣ କରୁଛୁ ଏଠି ଘର କରିକି?
ଏଇଟା ଦେଖେ, ଏଇଟା ଦେଖେ। ହଁ।
ଚାଲନ୍ତୁ, ମୋର ତ ଅଣ୍ଟା ପେନ୍ ହେଇଯାଇଛି ଆଜି ଜୋର ଯେ ଆଜି ସବୁ ସେ ଥେରାପି ନେଲି, ଥେରାପି ନେଇକିରି ଅଛି। ସନ୍ଧ୍ୟାବେଳକୁ ଟିକେ ହୋମିଓପାଥି ଡକ୍ଟର ପାଖକୁ ଯିବା, ଯାଇକି ତାଙ୍କଠୁ ହୋମିଓପାଥିକ ମେଡ଼ିସିନ ନେଇକି ଯାଇକି ଦେଖିବା କ'ଣ ହେଉଛି। ଆଉ ହୋମିଓପାଥି ଡକ୍ଟର ପାଖକୁ ଯାଇଥିଲୁ, ସିଏ ଏଠି ସବୁ ହୋମିଓପାଥି ମେଡ଼ିସିନ ଦେଇଛନ୍ତି। ଏଇଟା ସବୁ କେତେ ଟୋପା ଘଡ଼ି ଘଡ଼ିକେ ଏସବୁ ଖାଇବାକୁ ଦେଇଛନ୍ତି। ସେଗୁଡ଼ା ସବୁ ଖାଇଲା ବେଳକୁ ଦେଖିବା କ'ଣ ହେଉଛି। ହୋମିଓପାଥି ଡକ୍ଟରଙ୍କ ପାଖକୁ ଯାଇକି ଦେଖେଇକି ଧରିକି ଆସିଲି। ସବୁ ଲେଖିଛନ୍ତି କେତେ କେତେ ଟୋପା, 20 ଟୋପା କ'ଣ ଦିନରେ ଚାରି ଚାରି ଥର। ଏଗୁଡ଼ା ସବୁ ମନ ରଖିକି ଖାଇବା। ହୋମିଓପାଥି ଖାଇଲେ ଭଲ ଯେ, ଏଗୁଡ଼ା ସବୁ ମନ ରଖିକି ଖାଇବାକୁ ପଡ଼ିବ। ଏଇଟା 10 ଟୋପା ଦିନରେ ଚାରିଥର। ଏଇଟା ଘଣ୍ଟାକୁ ଘଣ୍ଟାକୁ ଯେତେବେଳେ ଦିନ ସାରା ଗୋଟେ ଗୋଟେ ଘଣ୍ଟା ଛାଡ଼ି, ଗୋଟେ ଘଣ୍ଟା ଛାଡ଼ି ପୁରା ଦିନ ଏଇଟା ସରିଲା ପର୍ଯ୍ୟନ୍ତ ଖାଇବାକୁ। ଏଇଟା ପେନ୍ ହେଲେ ଦେଇଛନ୍ତି ଖାଇବାକୁ। ଏଇଟା 20 ଟୋପା ଚାରିଥର ଦିନରେ ଖାଇବାକୁ ଦେଇଛନ୍ତି। ଏଇ ହୋମିଓପାଥିକ ମେଡ଼ିସିନ ଖାଇଲେ ଏଇଆ ହେଉଛି କଥା। ଚାଲନ୍ତୁ, ଆଜି ହୋମିଓପାଥିକ ଆରମ୍ଭ କରିବା, କେମିତି କ'ଣ ହେଉଛି ଦେଖିବା। ଆଉ ବେଲ୍ଟଟା ବାନ୍ଧୁଥିଲି, କହିଲେ ଏଇ ବେଲ୍ଟଟା ବାନ୍ଧିଲେ ହେବନି, ଆହୁରି ଗୋଟେ ହାର୍ଡ଼ ବାଲା ଦରକାର, ଏଇଟା କିଛି କାମ ହେବନି ଏଇ ବେଲ୍ଟଟା ବୋଲି ମନା କରୁଛନ୍ତି। ଦେଖିବା, କହିଲେ ଗାଡ଼ିରେ ଗଲାବେଳକୁ ଏଇ ବେଲ୍ଟ ବାନ୍ଧିବ, ଘର ପାଇଁ ଅଲଗା ବେଲ୍ଟ ବାନ୍ଧିବ। ଏମିତି ହେଇକି ଚାଲିଛି। ଚାଲନ୍ତୁ ଆରମ୍ଭ କରିବା ଆଉ ଏ ହୋମିଓପାଥିକ ମେଡ଼ିସିନ ଆଉ ଖାଇକିରି। ଚାଲନ୍ତୁ, ସକାଳୁ ସକାଳୁ ଆଜି ଭୁବନେଶ୍ୱର ଅଭିମୁଖେ ବାହାରିଲୁ। ଆଉ ଏଇଠି ତ ବ୍ରହ୍ମପୁରରେ ପରଦିନ ତା ଝିଅକୁ ଛାଡ଼ିଲୁ। କାଲି ଦିନଟା ପୁରା ଏଇଠି ରେଷ୍ଟ କଲି। ଏବେ ଚାଲିଲୁ ଆମେ। ବୁଢ଼ୀ, ବାଏ ବାଏ। ଚାଲ, ବବିତା ପୁଣି ଯାଉଛି ଆମ ସାଙ୍ଗରେ। ନାଇଁ, ଅଛି, କାମ ଅଛି ନା।
ବ୍ରହ୍ମପୁରରୁ ଆସିକି ପହଞ୍ଚିଗଲୁ ଘରେ। ଘରେ ପହଞ୍ଚିଲା ବେଳକୁ ଆଜି 1:30 ବାଜିଗଲାଣି, କାରଣ ରାସ୍ତାରେ ଆଜି ବହୁତ ଜୋରରେ ଖୋର୍ଦ୍ଧା ପାଖଠୁ ପୁରା ହାଇୱେରେ ବହୁତ ଜୋର ଟ୍ରାଫିକ୍ ଥିଲା। ସେଠି ଆସିକି ପହଞ୍ଚିଲୁ। ପହଞ୍ଚିକି ଆସି ଘରେ ରୋଷେଇବାସ କଲୁ, ରୋଷେଇ କରିକି ଶୋଇଲୁ। ମଝିଆ ଭଉଣୀ ବି ପୁରା ତାକୁ ସାଙ୍ଗରେ ନେଇକି ପଳେଇ ଆସିଛି, କାରଣ ଆଉ 2 ଦିନ ପରେ ଆମ ମାମୁଁ ଘର ପ୍ରତିଷ୍ଠା ଅଛି। ସେଥିପାଇଁ କହିଲି ଚାଲ ତୁ ପଳେଇବୁ ଘର, ତାପରେ ଏବେ ଏକୁଟିଆ ଲାଗିବ। ପିଲାମାନେ ସବୁ ପଳେଇଲେ। ସେ ପିଲାମାନେ ତ ଆଜିକାଲିର ପିଲାମାନେ ଘରକୁ କୁଣିଆ ପରିକା। ଝିଅ ତ ବାହା ହେଇଯାଇଛି, ଝିଅ ତ ଅବଭିୟସଲି ଇଏ ଝିଅ ସିଏ ତା ଶାଶୁ ଘର ଏପଟର ଦି ପଟ ଯାହା କରିବ। ପୁଅମାନେ ବି ଆଜିକାଲି ଏମିତି କାମ ଥିଲେ ଆସୁଛନ୍ତି। ତାର ମଝିରେ ଗୋଟେ ଦିନ କ'ଣ କାମ ଥିଲା ଆସିଥିଲା। ଏବେ ସେମିତି ତାର ସାଙ୍ଗର ରିସେପସନ ପାର୍ଟି ଥିଲା, ସିଏ ଆସିକିରି ସିଏ ଗଲା ଗୋଟେ ଦିନ ରହିକି। ଆଉ ଝିଅ ତ ଆସିଛନ୍ତି ଖରା ଛୁଟି, ସେମାନେ ପିଲାର ସ୍କୁଲ ଛୁଟି ହେଇଛି, ସିଏ ଆସିଛନ୍ତି। ସେମାନେ ତା ଶାଶୁଘରେ ରହିବ 15-20 ଦିନ ଖଣ୍ଡେ, ଏଇଠିକି ଆସିବ ଜୁନ ମାସରେ। ଏମିତି ହେଇକି ଚାଲିଛି। ଆଉ ପିଲାମାନେ ଆସୁଛନ୍ତି 2-3 ଦିନ ଏମିତିଆ ଗଳି କରିକିରି ଗଲେ। ତାକୁ ଝିଅକୁ ବି ଯାଇକି ଛାଡ଼ିକି ଆସିଲି। ମୋର ଦେହଟା ଟିକେ ଦେଖା ଦେଖି କରେଇଲି, ହୋମିଓପାଥିକ ମେଡ଼ିସିନ ଆଣିଛି, ଆଉ ଖାଇବା କଣ୍ଟିନ୍ୟୁ କରିବା। ଅଣ୍ଟାଟା ତ କାଟୁଛି, ସେଥିପାଇଁ ମଝିଆ ଭଉଣୀ ସାଙ୍ଗରେ ଆସିଲା। ଆଉ ଘର ଦ୍ୱାର ସବୁ ସେ ଆସିଥିଲା ନାତି ଟୋକା, ସବୁ ଇଆଡ଼େ ସିଆଡ଼େ ହେଇକି ପଡ଼ିଛି, ଦେଖୁନାହାନ୍ତି, ସବୁ ଏପଟ ସେପଟ ହେଇକି ସବୁ ପଡ଼ିଛି। ଘର ଦ୍ୱାର ସବୁ ଠିକ ଠାକ କରିବି, କରିକିରି କରିବା। ପୁଣି ଘର ଆମର ଆଉ ଗୋଟେ 2 ଦିନ ପରେ ଆଉ ଟିକେ ଗହଳି ହବ। ମାମୁଁ ଘର ପ୍ରତିଷ୍ଠାଟା ଅଛି, ସବୁ ଆସିବେ ଯିବେ। ଏପରି ସବୁ ଚାଲିଛି ଆମର। ଆପଣମାନେ ଦେଖନ୍ତୁ, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଏଇ ବ୍ଲଗଟା ପିଲାମାନଙ୍କର ଯିବା ବ୍ଲଗଟା ଆପଣମାନେ ଦେଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା ହେବାକୁ ଗଲାଣି ଏବେ, ଶୁଭ ସନ୍ଧ୍ୟା, ବାଏ ବାଏ।